ପୁରା ରୋଷେଇ କାର୍ଯ୍ୟରେ ପୁରା ସବୁ ବ୍ୟସ୍ତ ହେଇଛନ୍ତି। ଆଉ ଏତେ ଗୁଡ଼ା ସବୁ ରୋଷେଇଆ ହେଇଛନ୍ତି ଅଲଗା ଅଲଗା ଦେଶରୁ ତାଙ୍କୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ ପାୟଲ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଆମ ଝିଆରୀ ଫୁତଲିର ଜନ୍ମଦିନ। ତ ଚାଲନ୍ତୁ, ସପ୍ତମ ବାର୍ଷିକ ଜନ୍ମଦିନ ଆପଣଙ୍କୁ ଦେଖେଇବି ଜନ୍ମଦିନର କିଭଳି ଆରେଞ୍ଜମେଣ୍ଟ ହେଇଛି। ରାଜେଶ ପାୟଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତାର ହେଉଛି ଜନ୍ମଦିନ। ପାୟଲ, କିଛି କହିବାର ଅଛି କି? ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ ପ୍ରୋଗ୍ରାମ ହେଇଛି। ଆଉ ଟିକେ ସମୟ ଗଲା ପରେ ଆମର କେକ୍ କଟାଯିବ, ତ ଦେଖେଇବି ଆପଣଙ୍କୁ। ନମସ୍କାର, ଆଜି ହେଉଛି ଆମ ପୁତୁଲର ଜନ୍ମଦିନ, ଲିସି। ତ ପୁତୁଲ ଏବେ ନାହିଁ, ତେବେ ଆଜି ବି ବହୁତ ବଡ଼ ଗୋଟେ ଆରେଞ୍ଜମେଣ୍ଟ ହେଉଛି, ଆପଣଙ୍କୁ ଦେଖେଇବି ତାର ଜନ୍ମଦିନ ପାଇଁ। ସବୁ ରୁଷିଆ ଗୁଡ଼ା ଆସିଛନ୍ତି ସବୁ ବାହାର ଦେଶରୁ, ମାନେ ତାଙ୍କର କୌଣସି ଆଧାର କାର୍ଡ଼ ନାହିଁ ଆଉ କୌଣସି ଡକୁମେଣ୍ଟ ନାହିଁ। ମୁଁ ଭାବୁଛି ତାଙ୍କ ଆଧାର କାର୍ଡ଼ ସବୁ ଡକୁମେଣ୍ଟ ଫକୁମେଣ୍ଟ ଚେକ୍ କରିବି, ଆମ ଇଣ୍ଡିଆ ଭିତରେ ପଶିବା ପାଇଁ ପଡ଼ିବ, କାହିଁକିନା ଏମାନେ କେତେବେଳେ ୟୁକ୍ରେନ୍, କେତେବେଳେ ପାକିସ୍ତାନ ପଳେଇ ଯାଉଛନ୍ତି। ତ ତାଙ୍କୁ ଟିକେ ଦେଖିଦେବା ଚାଲନ୍ତୁ। ଦେଖନ୍ତୁ, ଏଇ ରୁଷିଆଟା ପୁରା ଆସିଛି ନେପାଳ ଆଡ଼ୁ। ତା ଫିଗରଟା ଖାଲି ଦେଖନ୍ତୁ, ପୁରା ନେପାଳୀ ଭଳିଆ ଦେଖାଯାଉଛି। ଇଏ ନେପାଳୀ, ଇଏ ହେଲା ସେଫାଳୀ, ଇଏ ବି ସେଟା ଥିଲା, ଇଏ ସେଇ ବାଂଲାଦେଶରୁ ଆସିଛି। ତ ଆଜିକାଲି ସବୁ ଫ୍ୟାସନ୍ ହେଇଗଲା। ବାଂଲାଦେଶ ସିନ୍ଦୁର ପିନ୍ଧନ୍ତିନି କେହି ଲୋକ ଗୁଡ଼ା, ନେପାଳ ପିନ୍ଧୁ, ଯାହାକି ହିନ୍ଦୁ ଧର୍ମର ଲୋକ ସେଠି ଅଛନ୍ତି। ତ ଦେଖନ୍ତୁ, ପୁରା ପୁରୀ କେତେ ସୁନ୍ଦର ପୁରା ଛଙ୍କା ଅଛି ଆମ ପୁତୁଲୁ ଜନ୍ମଦିନ ପାଇଁ। ତ ପୁତୁଲୁ ଯାଇଛି ବାହାରକୁ, ଆପଣଙ୍କୁ ଦେଖେଇବି। ବହୁତ ସାରା ପୁରୀ ହେଇସାରିଛି। ତ ରୁଷିଆର ସହଯୋଗୀମାନଙ୍କ ଏପଟେ ଦେଖନ୍ତୁ, ଗୋଟେ ଆସିଛି ପାକିସ୍ତାନରୁ, ଆଉ ଗୋଟେ ଆସିଛି ଆଫଗାନିସ୍ତାନ, ଆଉ ଆମେରିକା ବାଲା ରୁଷିଆ ଏପଟେ ଅଛି, ଦେଖାଉଛି। ଏ ହେଉଛି ଆମେରିକାରୁ ଆସିଛନ୍ତି, ଧନୀଶାଳୀ ଦେଶରୁ ଆସିଛନ୍ତି, ମାନେ କିଙ୍ଗଡମ୍, ମାନେ ଆମେରିକା, ୟୁନାଇଟେଡ୍ ଅଫ୍ ଆମେରିକାନ।
ଯିଏ କ୍ୟାମେରା ଉଠଉଛୁ ସିଏ କେଇଠି ଆସି ଟିକେ କହିଛନ୍ତି ନା?
I am Indian, I proud feel in Indian. ମୁଁ ଭାରତ, ଭାରତ, ଭାରତ କହିବି, ହଜାର ଥର ଭାରତ କହିବି, ମୁଁ ହେଲି ଭାରତୀୟ। ଠିକ୍ ଅଛି।
ଆମେ ବି ଇଣ୍ଡିଆନ।
ତ ଆସନ୍ତୁ, ଏ ସବୁ ପ୍ରସ୍ତୁତି ଚାଲିଛି ଆଉ ସନ୍ଧ୍ୟାବେଳକୁ ଆମର ସବୁ ଆରେଞ୍ଜମେଣ୍ଟ ହେଇଯିବ। ବହୁତ ସାରା ସାଙ୍ଗମାନେ ଆସିବେ ଆମର ପୁତୁଲୁର। ତ ପୁତୁଲୁକୁ ଦେଖେଇବି, ସେ ଯାଇ ତା ସାଙ୍ଗମାନଙ୍କୁ ଡାକିବା ପାଇଁ। ଆମ ପୁତୁଲି ଜନ୍ମଦିନ ପାଇଁ ଆମ ମା ବି ଛିଡ଼ା ହେଇଛି, ବହୁତ ଖୁସି ଅଛନ୍ତି ଆମ ମା। ଆମ ହସୁଛି, ନୂଆ ଡ୍ରେସ୍ ଆସିଛି, ଲିପଷ୍ଟିକ୍ ମାରିଛି, ମଥାର ବି ତାର ମାନେ ଏଟା କିସ କିସ? ଟିଆରା, ଟିଆରା ରା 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 ରା, ସେଇଟା ତ ଠିକ ଅଛି। ଲିସି ବି ଆମର ଆଜି ବହୁତ ଖୁସି ଅଛି ପୁରା ଜନ୍ମଦିନ ପାଇଁ, ନାଇଁ ସାର୍? ନାଚିବ। ଆଉ ସାଙ୍ଗମାନଙ୍କୁ ପୁରା କେତେ ସାଙ୍ଗ ତୋର ଆସିବ କହିଲୁ? ଜମା ସାତଟା, 70 ଜଣ ଖଣ୍ଡେ। ଏତେ ଗୁଡ଼ା ଖାଇବା ପିଇବା ହେଇଛି, କିଏ ଖାଇବ ଗୁଡ଼ା?
ତମେ ଖାଇବ।
ମୁଁ ତ ସବୁ ଖାଇଦେବି ପୁରା, ହାଉଁ ହାଉଁ କରି ଖାଇଦେବା। ଆମ ଗୁଗୁନୁ, ଗୁଗୁନୁ, ଏଠି ଆସ।
ନା, ଖାଇନି, ଖାଉଛୁ।
ତମେ ଖାଉଛ ନା? ତମେ ଖାଉନି ଛୁଆ। ଟିକେ ହାଇ କହିଦିଅ।
ହାଇ।
ହ୍ୟାଲୋ।
ହ୍ୟାଲୋ।
ତ ସମସ୍ତେ ଆସିବ।
ଆମେ ଆସିବ।
ଆମ ଲିସିର ଜନ୍ମଦିନ ଆଜି। ହଁ ନା? ଆସ ଶୀଘ୍ର, କେକ୍ କାଟିବା।
ଠିକ ଅଛି, ଆସ।
ଜଲ୍ଦି ଆସ।
ନୁଙ୍ଗଲି ଅଛି, ନୁଙ୍ଗଲି।
ହଁ, ନୁଙ୍ଗଲି ଅଛି। ଜନ୍ମଦିନ ପାଇଁ ଗୁଗୁନୁ ପୁରା କେକ୍ କାଟିବା ପାଇଁ ରେଡି ହେଲାଣି। ତମର ତ ସରିଯାଇଛି।
କାଟିବି।
ତମର ଜନ୍ମଦିନ ସରିଯାଇଛି। ଏ ଲିସି କାଟିବ, ଲିସି କାଟିବ ନା? ହେଁ, କିଏ କାଟିବ?
କାଟିବି।
ନା, ତମେ କାଟନି ଆଉ। ଲିସି କାଟି ସାରୁ। ଲିସି, ତମକୁ ମନା କଲି ଯେ। ନା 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 ନା, ବଡ ବାପା ଆସନ୍ତୁ। ତ ଦେଖନ୍ତୁ, ବହୁତ ସବୁ ସାଙ୍ଗମାନେ ଆସିଯାଇଛନ୍ତି ଲିସିର। ହାଇ କରୁନ କେନେ? ଲିସିର ସାଙ୍ଗମାନେ ସବୁ କେହି ତୋ ସାଙ୍ଗ କେହି ନିଅନ୍ତି ନା? ହେଁ?
ଏ ଗୁନୁ, ହ୍ୟାପି ବର୍ଥଡେ କହ।
ହେଇ ଗୁନୁ।
ଏଇ ଗୁନୁ।
ହେଇନି, ହେଇନି।
ଏଇଟା।
ତ ଆଜି ତମ ଜନ୍ମଦିନ, ଲିସି ଜନ୍ମଦିନ? ତମ ଜନ୍ମଦିନ ଗଲା ପରେ ସେଦିନ। ଆଜି ଲିସି କେକ୍ କାଟିବ, ତମେ କାଟିବନି, ହେଲା? ନା ନା, ଲିସି କାଟିବ ନା। ଫାଇନାଲି ଆଜି ଲିସିର ଜନ୍ମଦିନ ଅଛି। ଗୁନୁ କେକ୍ କାଟିବା ପାଇଁ ପୁରା ବ୍ୟସ୍ତ ହେଇଯାଇଛି। ଥକିଗଲ।
ଆମ୍ବ ଆଣିଲା ବେଳେ
ସବୁ ସାଙ୍ଗମାନେ ଆସିସାରିଛନ୍ତି। ଲିସିର କେତେ ଜଣ ସାଙ୍ଗ ହେଇଛନ୍ତି? ଏ ସାତ ଜଣ ଅଛନ୍ତି। ଏଠି କେତେ ଜଣ ଅଛନ୍ତି ସବୁ କହିଲା ସାତ ଜଣ। ଦେଖନ୍ତୁ ସାଙ୍ଗମାନେ, ଲିସି କହୁଛୁ ସାତ ଜଣ ସାଙ୍ଗ ଅଛନ୍ତି।
ତୋର ନୂଆ ଡ୍ରେସ୍।
କେତେ ସାଙ୍ଗ ସବୁ ଅଛନ୍ତି। ଏବେ କେକ୍ କାଟି ନେବା। ପୁରା ବହୁତ ସୁନ୍ଦର କେକ୍ଟା ଆସିଛି ଲିଟିର। ଯେ କାଟ, ଷ୍ଟାର୍ଟ କର। ନା ନା, ତମେ ନୁହେଁ, ଲିସି କାଟିବ।
କାଟି କୁହ।
ସେ ଥରେ କାଟି ସାର, ତାପରେ ତୁ କାଟିବୁ।
ଆଗେ କାଟି ସାର। Happy birthday କହ।
Happy birthday to you. Happy birthday to you. Happy birthday.
ଆମ ଗୁଲୁ ବି ଆଜି ଆଉ ଥରେ କେକ୍ ଖାଇଦବ। ଦିବ୍ୟ, ରୁହ, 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 ଦିଅନି, ଦିଅନି। ଖା, ଖା।
ଏନେ ଏନେ ହଁ, ଛୁରୀ ଅଛି।
ଫାଇନାଲି ଲିସିର କେକ୍ କଟା ସରିଯାଇଛି। ବେଲୁନ ଫେଲୁନ ନେଇ ଫଟେଇବ ନା ଆଜି? ହଁ।
ପାଣି ଟିକେ
ମୁଁ ଖାଇଛି। ଟିକେ ଟିକେ ଟିକେ। ତମେ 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 ତମେ।
ରାଜେଶ ଭାଇ, ଏ ଅବସ୍ଥା ତମର କଲା କିଏ? ଏଥିପାଇଁ ଦାୟୀ କିଏ?
ପ୍ରଥମ ଥର ପାଇଁ କେକ୍ କାଟି ଏଇ ଅବସ୍ଥା କର, ମହଙ୍ଗା ପଡ଼ିଲା କେକ୍ କାଟିବା ପାଇଁ। ତ ଆସନ୍ତୁ ଦେଖିଦେବା।
ତମେ କହିପାରୁନ, ଏଟା ଫ୍ଲପ୍ ହେଇଗଲା।
ତଣ୍ଟ ପଡ଼ିଯାଇଥିଲା। ଠିକ ଅଛି, ଲିସି ପାଇଁ ଗୋଟେ ସୁନ୍ଦର ଘଣ୍ଟା ଗୋଟେ ବି ଆସିଗଲା। ତ ଫାଇନାଲି ଲିଟି କାଚିଲି। ଆଉ ଏପଟେ ଖାଉଛି ଆମର ସିପି, ମାନେ ଡାକ୍ତର ସିପି ସୋନାଲିକା ଗିରି, ମାନେ ସେ ଏବେ ଡାକ୍ତର ହବାକୁ ଯାଉଛନ୍ତି। ଆଉ କାଚିଲି କିଛି କହିଲା, ବେକାର କରିଦେଲ ମୋ ନାଁଟା। ଲିସି ଜନ୍ମଦିନ ପାଇଁ ପୁରା ସମସ୍ତେ ବହୁତ ଖୁସି ଅଛନ୍ତି। ପୁରା ଖାଇବାର ମାଡ଼। ଲିସି ହେଲା ବଡ଼ ଡାମା, ସମସ୍ତେ ଖାଇବା ଖାଇବେ। ହଁ। ହେଁ? ଠିକ ଅଛି, ତ ଫାଇନାଲି ଆମ ସିରିଏଲ ଏବେ ପଡ଼ିବ ଖାଇବାର। ତ ଲିସି ଜନ୍ମଦିନ ବହୁତ ବହୁତ ପ୍ରାଇଜ ଆମେ କଲୁ ଆପଣମାନଙ୍କୁ। ତମେ କିସ ନବ? ହେଁ, ଖିଲି ଖାଇ ଦଉଛ ନା? ମତେ ଟିକେ ଦିଅ। ଦବନି? ମୁଁ ଟିକେ ଖାଇଥାନ୍ତି, ଦଉନ। ଫାଇନାଲି ସବୁ ଲିସିର ସାଙ୍ଗମାନେ ଏଠି ଖାଉଛନ୍ତି। ଏ ଛୁଆ ଟିକେ ଗୋଟେ ମୁହଁ ନୁଚେଇ ଦଉଛୁ। କେତେ ସାଙ୍ଗ ଲିସିର? ମତେ କହିଲା ସାତ ଜଣ ସାଙ୍ଗ। କେତେ ସାଙ୍ଗ ଲିସିର ଦେଖ ସବୁ, କେତେ ସାଙ୍ଗ ସବୁ ଲିସିର ଜନ୍ମଦିନ ପାଇଁ। ଆମର ଏଠି ଖାଉଛି ଗଣ୍ଠି, ମାନେ ସେ ଏଠି ଗିଟୁ ଖାଉଛୁ। ସେଠି ଗୋଟେ ଚୁଇଁଟେ ଗୋଟେ ଖାଉଛି କିଏ ଗୋଟେ। ଓଇ, ଏଇ ଆମର ଏଇ ରନର ସବୁ। ତ ଫାଇନାଲି ଗଣ୍ଠି ଆଉ ଜଜ ପୁରା ରାମ୍ପି ଦଉଛନ୍ତି, ପୁରା ଶହେ ଶହେରେ ଖେଳ କରୁଛନ୍ତି। ତ ଲିସି ଜନ୍ମଦିନ ପାଇଁ ପୁରା ପୁରୀ, ତରକାରୀ, କ୍ଷୀରି। ଆଜି ଶନିବାର ଅଛି, ଯେହେତୁ ଆଇଁଷ ହେଇନାହିଁ, ତ ଭେଜ୍ ଉପରେ ହଉଛୁ। ତ ଆପଣମାନେ ଖାଇବା ତ ଅଛି ଯଦି ଆପଣମାନେ ଆସନ୍ତୁ, ଖାଆନ୍ତୁ, ପୁରା ସମସ୍ତେ ମନ ଭରିକି ଖାଆନ୍ତୁ। ଆଉ ଜଜ କତିରୁ ଗୋଟେ ପ୍ରତିକ୍ରିୟା ନେବା ଯେ ଆଜି ଖାଇବାଟା କେରକ ହେଇଛି। ହେଁ, କହୁନି କେନେ? ଖାଇଜାନେ। ଯାହା ବି ହଉ, ଆଉ ଲିସି ଜନ୍ମଦିନ ଆଜି ପୁରା ଖାଇବା ବଢ଼ିଆ ହେଇଛି, ମସ୍ତ ହେଇଛି, ପୁରା ଏକ୍ସିଲେଣ୍ଟ, ପୁରା ଚାଙ୍ଗା ନାଇଁ କି? ଖାଇଦିଅନ୍ତୁ, ମନକୁ ଟିକେ ବୁଝେଇ ଦିଅନ୍ତୁ। ଠିକ୍ ଅଛି, ଆମ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆରେ, ଭିଡ଼ିଓ ଦେଖି କୁଆଡ଼େ ପଳାଉଛ? ଲାଇକ୍ଟା କରିବ, ସବସ୍କ୍ରାଇବ୍ଟା କରିବ, ଘଣ୍ଟିଟା ବଜେଇବ। ସାଇଡ଼ରେ ଘଣ୍ଟି ବଜେଇବନି? ଘଣ୍ଟା ବଜେଇଲେ ଆମ ନୂଆ ନୂଆ ନୋଟିଫିକେସନ୍ ଯିବ, ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ପାଇବେ।